ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ଜିନିଷକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ନିଜର ମୁହଁ ଉପରେ ଲଗେଇକିରି ଯାହା ସାମ୍ନାକୁ ଯିବେ, ସେ ଆପଣଙ୍କୁ ଦେଖିଲା ମାତ୍ରେ ତତ୍କାଳ ମୋହିତ ବଶୀଭୂତ ହେବ। ଏକ ଏଭଳି ତୀବ୍ର ଆକର୍ଷଣ ତାର ମନ ଭିତରେ ସୃଷ୍ଟି ହେବ, ସେ ଯେତେ ନାହିଁ କଲେ ମଧ୍ୟ ଭିତରେ ଅକସ୍ମାତ ଆପଣଙ୍କ ଆଡ଼କୁ ଢଳିବା ପାଇଁ ଲାଗିବ। ଏକ ତୀବ୍ର ଆକର୍ଷଣ ମୋହନ ଶକ୍ତି ଏହି ତନ୍ତ୍ରୋକ୍ତ ଜିନିଷର ଅଛି, ଯାହାକି ଯେକୌଣସି ବ୍ୟକ୍ତି ଯଦି ଏହାକୁ ତା ଜୀବନରେ ସାମିଲ କରେ, ଯେକୌଣସି ପୁରୁଷ ବା ନାରୀ, ସେ ଯେଭଳି ଉଦଗ୍ର ପ୍ରକୃତିର ହେଇଥାଉ ନା କାହିଁକି, ତାକୁ ସେ ନିଜର ଅକ୍ତିଆରକୁ ଆଣିପାରିବ ଏବଂ ତାହାରି ମାଧ୍ୟମରେ ଯଦି ତାର କୌଣସି ସେଭଳି ଗୁରୁତର କାର୍ଯ୍ୟ ସମ୍ପାଦନ କରିବା ପାଇଁ ଥାଏ, ତେବେ ତାକୁ ଅକ୍ଲେଶରେ କରିପାରିବ। ଏହା ଏକ ତନ୍ତ୍ରୋକ୍ତ ଚମତ୍କାର। କୌଣସି ମନ୍ତ୍ର ଏଥିରେ ପ୍ରୟୋଗର ଆବଶ୍ୟକ ନାହିଁ। କେବଳ ଏହାକୁ ଆପଣମାନେ ଭିଡ଼ିଓର ବିଧିମତେ ବ୍ୟବହାର କରନ୍ତୁ, ଅତ୍ୟନ୍ତ ସୁଫଳ ପାଇବେ। ତେବେ ଏହି ତନ୍ତ୍ରୋକ୍ତ ଶକ୍ତିଶାଳୀ ଜିନିଷ ସମ୍ପର୍କରେ ଅଧିକ ବିବରଣୀ ପ୍ରଦାନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହିଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଏଇଭଳି ଭିଡ଼ିଓ ଚ୍ୟାନେଲରେ ପୋଷ୍ଟ କରିବୁ, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଏବଂ ସେ ସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ତନ୍ତ୍ରୋକ୍ତ ଶକ୍ତିଶାଳୀ ଜିନିଷଟି କ'ଣ, ଯାହାକୁ କି ଆମେ ମଥା ଉପରେ ସାମାନ୍ୟ ଟିକେ ବ୍ୟବହାର କରିକି ଯେକୌଣସି ବ୍ୟକ୍ତି ପାଖକୁ ଆମେ ଯିବା, ତାକୁ ଆମେ ତତ୍କାଳ ମୋହିତ ଆକର୍ଷିତ କରିପାରିବା ଏବଂ ତାକୁ ସମ୍ପୂର୍ଣ୍ଣ ନିଜର ଆଧୀନତାକୁ ସ୍ୱୀକାର କରେଇକିରି ଯେକୌଣସି କଠିନ କାର୍ଯ୍ୟ ତାରି ମାଧ୍ୟମରେ ଆମେ ସମ୍ପାଦନ କରିପାରିବା। ଏହି ତନ୍ତ୍ରୋକ୍ତ ଶକ୍ତିଶାଳୀ ଜିନିଷର ଏଭଳି ଏକ ପ୍ରଗାଢ଼ ଭୂମିକା ଅଛି, ଆପଣ ଯାହାକୁ ମଧ୍ୟ ଦର୍ଶନ ଦେବେ, ତାର ଇଚ୍ଛା ଥାଉ ବା ନଥାଉ, ସେ ଆପଣଙ୍କ ପଛରେ ମଧ୍ୟ ଧାବମାନ ହୋଇଥାଏ। ଯଦି ଆପଣ ତାକୁ ନିଜର ମନ ଭିତରେ ଗୁପ୍ତ ଇଙ୍ଗିତ ପ୍ରଦାନ କଲେ ଯେ ସେ ଆପଣଙ୍କ ପଛେ ପଛେ ଆସୁ, ଯାହାଦ୍ୱାରା କି ଆପଣଙ୍କର କୌଣସି କାର୍ଯ୍ୟ ସାଧିତ ହୋଇପାରିବ, ତେବେ ଚମତ୍କାର କାର୍ଯ୍ୟ କରିଥାଏ। ଆପଣଙ୍କର ମନର ଭାଷା ତାର ମନର ପ୍ରଚ୍ଛଦ ପଟରେ ଆପଣା ଛାଏଁ ପହଞ୍ଚିଥାଏ ଏବଂ ସେ ଆପଣଙ୍କୁ ଅନୁଧାବନ କରେ। ତେବେ ଏହାକୁ ଆପଣମାନେ ସେଭଳି ଜରୁରୀ କ୍ଷେତ୍ରରେ ବ୍ୟବହାର କରିବେ, ଅନ୍ୟଥା ଆପଣଙ୍କ ପଛରେ କେହି ନା କେହି ଆସିକରି ଆପଣଙ୍କୁ ହୁଏତ ଡିଷ୍ଟର୍ବ କରିପାରେ। ତେବେ ଏଇ ଯେଉଁ ତନ୍ତ୍ରୋକ୍ତ ଶକ୍ତିଶାଳୀ ଜିନିଷକୁ ଆପଣମାନେ ପ୍ରସ୍ତୁତ କରିବେ ଏବଂ ତାକୁ ସାମାନ୍ୟ ବିଧିମତେ ବ୍ୟବହାର କରିବେ, ତାର ସମ୍ପୂର୍ଣ୍ଣ ରୂପରେଖ ଏଠାରେ ମୁଁ ପ୍ରକାଶ କରୁଛି। ଧ୍ୟାନ ସହକାରେ ଶୁଣି ନିଅନ୍ତୁ, ଯାହାଦ୍ୱାରା କି ଏଥିରୁ ଆପଣମାନେ ଶତକଡ଼ା 100 ସଫଳତା ଲାଭ କରିବେ। ଏହି ତନ୍ତ୍ରୋକ୍ତ ଜିନିଷ ପ୍ରସ୍ତୁତି ପାଇଁ ଆପଣଙ୍କୁ ତିନି ଗୋଟି ଜିନିଷର ଆବଶ୍ୟକ ହେବ। ତା ଦେହରୁ ପ୍ରଥମ ଜିନିଷଟି ହେଉଛି ଆପଣଙ୍କର ଶ୍ୱେତ ଚନ୍ଦନର ପାଉଡର, ଯାହାକି ଆପଣଙ୍କର ପାଖରେ ଥିବା ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରିପାରିବେ କିମ୍ବା ଷ୍ଟେସନାରୀ ଦୋକାନରୁ ମଧ୍ୟ ସଂଗ୍ରହ କରିପାରିବେ। ତେବେ ଅରିଜିନାଲ ଚନ୍ଦନର ପାଉଡର ଆଣିବେ, ଯାହାକି ଶ୍ୱେତ ଚନ୍ଦନର ପାଉଡର। ତାଙ୍କୁ ଶ୍ୱେତ ଚନ୍ଦନର ପାଉଡର ମାଗିଲେ ସେମାନେ ଦେଇଦେବେ। ଅନଲାଇନରେ ମଧ୍ୟ ଯଦି ଆପଣ ହ୍ୱାଇଟ୍ ସାଣ୍ଡାଲଉଡ୍ ପାଉଡରକୁ ସର୍ଚ୍ଚ କରିବେ ଗୁଗୁଲରେ, ତେବେ ମଧ୍ୟ ବହୁତ ଅନଲାଇନ୍ ସଂସ୍ଥା ଆପଣଙ୍କ ସାମ୍ନାକୁ ଆସିବେ। ବିଶ୍ୱସ୍ତ ସଂସ୍ଥା ପାଖ ଆପଣ ଯଦି ମୋବାଇଲରେ ମଗେଇକରି ଘରେ ଏଇ ପ୍ରସ୍ତୁତି କ୍ରିୟାଟିକୁ ଆରମ୍ଭ କରିପାରିବେ, ତେବେ ମଧ୍ୟ ଚଳିବ। ତେବେ ପ୍ରଥମତଃ ଆପଣଙ୍କୁ ଏଇ ଶ୍ୱେତ ଚନ୍ଦନର ପାଉଡରରୁ ଅଳ୍ପ କିଛି ଦରକାର। ଆପଣଙ୍କର ଶ୍ୱେତ ଚନ୍ଦନ ଶୁକ୍ର ଗ୍ରହଙ୍କର କାରକ ତତ୍ତ୍ୱ ଅଟେ, ଯେଉଁ ଶୁକ୍ର ଗ୍ରହ କି ଆପଣଙ୍କ ଜୀବନରେ ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନକୁ ଆଣିଥାନ୍ତି ଏବଂ ଜୀବନରେ ସମସ୍ତ ପ୍ରେମ, ପ୍ରଣୟ, ବିବାହ ଭଳି ମାଙ୍ଗଳିକ କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦନ କରାଇବା ସହ ଆପଣଙ୍କର ତନ୍ତ୍ର ମୋହନ ଶକ୍ତି ଏବଂ ବଶୀକରଣ ଶକ୍ତିର ଆପଣା ଛାଏଁ ଉଦ୍ରେକ କରିଥାନ୍ତି। ଏହି ଶ୍ୱେତଚନ୍ଦନ ପାଉଡର ଏକ ପ୍ରଗାଢ଼ ଭୂମିକା ଆପଣଙ୍କ ତନ୍ତ୍ରୋକ୍ତ ଶାସ୍ତ୍ରରେ ଅଛି ଏବଂ ଏହି ଶ୍ୱେତଚନ୍ଦନ ମଧ୍ୟ ଶ୍ରୀହରି ବିଷ୍ଣୁଙ୍କର ଏକ ପ୍ରଗାଢ଼ କାରକ ତତ୍ତ୍ୱ ଅଟେ। ଶ୍ରୀହରି ବିଷ୍ଣୁ ମଧ୍ୟ ଆକର୍ଷଣର ଗୁରୁ ଅଟନ୍ତି ଏବଂ ସମସ୍ତ ଭୌତିକ ସୁଖ ସୁବିଧାକୁ ପ୍ରାପ୍ତ କରିଥାନ୍ତି। ଜୀବନର ଶାନ୍ତି ଶ୍ରୀହରି ବିଷ୍ଣୁଙ୍କ ତରଫରୁ ହିଁ ମିଳିଥାଏ। ଅତଏବ ଆପଣଙ୍କୁ ପ୍ରଥମତଃ ଏହି ଶ୍ୱେତଚନ୍ଦନର ପାଉଡରକୁ ସଂଗ୍ରହ କରିବାକୁ ପଡ଼ିବ। ପରବର୍ତ୍ତୀ ଜିନିଷକୁ ଆପଣମାନେ ଯାହା ସଂଗ୍ରହ କରିବେ, ସେ ହେଉଛି ପୀତ ଚନ୍ଦନର ପାଉଡର ବା ହଳଦିଆ ଚନ୍ଦନର ପାଉଡର। ତାହା ମଧ୍ୟ ସେଇ ପୂଜା ସାମଗ୍ରୀ ଦୋକାନରେ ମିଳିବ, ଷ୍ଟେସନାରୀ ଦୋକାନରେ ମିଳିବ କିମ୍ବା ଅନଲାଇନରେ ମିଳିବ। ଆପଣଙ୍କର ଏହି ହଳଦିଆ ଚନ୍ଦନର ପାଉଡର ଗୁରୁଗ୍ରହ ବୃହସ୍ପତିଙ୍କର କାରକ ତତ୍ତ୍ୱ ଅଟେ, ଯିଏକି ଜୀବନରେ ଧନ, ଐଶ୍ୱର୍ଯ୍ୟ, ସାମାଜିକ ପ୍ରତିଷ୍ଠାକୁ ଆଣିବା ସହ ଆପଣଙ୍କ ସମସ୍ତ କାର୍ଯ୍ୟରେ ଆସୁଥିବା ବାଧାବିଘ୍ନକୁ ରୋକିଥାନ୍ତି। ବିଶେଷ କରି ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଯଦି ସମ୍ପାଦିତ ନ ହୋଇପାରୁଥାଏ, ତେବେ ଗୁରୁଗ୍ରହଙ୍କ କୃପାରୁ ଆପଣଙ୍କ ଜୀବନରେ ତାହା ସମ୍ଭବ ହୋଇଥାଏ। ଏକ ପ୍ରଚଣ୍ଡ ଧନକୁ ପ୍ରଦାନ କରିଥାନ୍ତି ଏହି ଗୁରୁଗ୍ରହ ବୃହସ୍ପତି। ଏହି ହଳଦିଆ ଚନ୍ଦନର ପାଉଡର ମଧ୍ୟ ଶ୍ରୀହରି ବିଷ୍ଣୁଙ୍କର ପ୍ରିୟ ଅଟେ।
ଅତଏବ ଆପଣମାନେ ଏହି ହଳଦିଆ ଚନ୍ଦନର ପାଉଡରକୁ ଯେତେବେଳେ ଏହି ମିଶ୍ରଣ ପ୍ରସ୍ତୁତିରେ ବ୍ୟବହାର କରୁଛନ୍ତି, ସେତେବେଳେ ଆପଣମାନେ ଗୁରୁଗ୍ରହ ବୃହସ୍ପତି ଏବଂ ଶ୍ରୀହରି ବିଷ୍ଣୁଙ୍କର ମଧ୍ୟ ଗଭୀର ଆଶୀର୍ବାଦ ପ୍ରାପ୍ତ କରିପାରିବେ। ଏହାପରେ ଆପଣଙ୍କର ତୃତୀୟ ଯେଉଁ ଜିନିଷଟି ଆବଶ୍ୟକ ପଡ଼ିବ, ତାହା ହେଉଛି ଜଳ। ଜଳ ହେଉଛି ଆପଣଙ୍କର ଚନ୍ଦ୍ରମାଙ୍କର କାରକ ତତ୍ତ୍ୱ। ଚନ୍ଦ୍ରମାଙ୍କର ସିଧାସଳଖ ମନ ଉପରେ ହିଁ ପ୍ରଭାବ ଅଛି। ଅତଏବ ଯେତେବେଳେ ଆପଣମାନେ ଜଳକୁ ଏହି ପ୍ରସ୍ତୁତି କ୍ରିୟାରେ ବ୍ୟବହାର କରୁଛନ୍ତି, ସେତେବେଳେ ଆପଣଙ୍କର ମନକୁ ଅତ୍ୟନ୍ତ ସୁନ୍ଦର ପ୍ରସନ୍ନ କରିବା ପାଇଁ ଚନ୍ଦ୍ରମାଙ୍କର ଭୂମିକା ରହୁଛି ଏବଂ ଆପଣଙ୍କର ମନ ସହ ଆଉ କାହାର ମନକୁ କନେକ୍ଟେଡ଼ କରିବା ପାଇଁ ମଧ୍ୟ ଚନ୍ଦ୍ରମାଙ୍କର ଭୂମିକା ରହୁଛି। ଯଦି ଆପଣମାନେ ଜଳ ବ୍ୟତିରେକେ ଚାମେଲିର ତେଲ ହେଉ କିମ୍ବା ଚନ୍ଦନର ଅତର ହେଉ ବ୍ୟବହାର କରିବେ, ତ ଆହୁରି ଚମତ୍କାର କ୍ରିୟା ପ୍ରକାଶ କରିଥାଏ। ତେବେ ଆପଣ ପ୍ରାରମ୍ଭିକ ଭାବରେ ଜଳକୁ ହିଁ ବ୍ୟବହାର କରନ୍ତୁ। ତେବେ ଆପଣ ପ୍ରଥମତଃ ଏଇ ତିନି ଗୋଟି ଜିନିଷକୁ ସଂଗ୍ରହ କରନ୍ତୁ। ପ୍ରଥମତଃ ରହୁଛି ଯାହା ମୁଁ କହିଲି ଶ୍ୱେତ ଚନ୍ଦନର ପାଉଡ଼ର, ଦ୍ୱିତୀୟ ହେଉଛି ଆପଣଙ୍କର ହଳଦିଆ ଚନ୍ଦନର ପାଉଡ଼ର ଏବଂ ତୃତୀୟତଃ ଜଳ। ଏ ତିନୋଟି ସାମଗ୍ରୀକୁ ପ୍ରଥମେ ଆଣନ୍ତୁ। ଆପଣଙ୍କର ବାମ ହାତ ପାପୁଲିରେ ଅଳ୍ପ କିଛି ଶ୍ୱେତ ଚନ୍ଦନର ପାଉଡ଼ରକୁ ରଖନ୍ତୁ ଏବଂ ତାପରେ ହଳଦିଆ ଚନ୍ଦନର ପାଉଡ଼ରକୁ ରଖନ୍ତୁ ଏବଂ ସେଥିରେ ବୁନ୍ଦେ କି ଦୁଇ ବୁନ୍ଦ ଜଳ ମିଶାଇକରି ଦକ୍ଷିଣ ହସ୍ତର ମଧ୍ୟମ ଆଙ୍ଗୁଳି ସହାୟତାରେ ଆପଣ ଏହାକୁ ଭଲ ଭାବେ ଗୋଳେଇ ନିଅନ୍ତୁ ଏବଂ ଏହାକୁ ନେଇକରି ଆପଣଙ୍କର ମଥାର ଯେଉଁ ତ୍ରିନେତ୍ର ସ୍ଥାନ ରହୁଛି, ଥାର୍ଡ I point, ଆଜ୍ଞା ଚକ୍ର, ସେଠାରେ ଆପଣ ଏହାକୁ ଗୋଟେ ବିନ୍ଦି ଆକାରରେ ଲଗାଇ ଦିଅନ୍ତୁ। ଯଦି ଆପଣ ତିଳକ ଲଗାନ୍ତିନି, ତେବେ ଆପଣଙ୍କର ବେକରେ ମଧ୍ୟ ଏହାକୁ ଲଗାଇ ପାରିବେ କିମ୍ବା କେଶ ତଳେ, ମସ୍ତକ ଉପର କେଶ ତଳେ ମଧ୍ୟ ଅଳ୍ପ ଟିକେ ଏହାକୁ ବ୍ୟବହାର କରିପାରନ୍ତି। ତେବେ ଯେତେବେଳେ ଆପଣମାନେ ଏହାକୁ ବାମ ହାତ ପାପୁଲିରେ ରଖିକି ଦକ୍ଷିଣ ହସ୍ତର ମଧ୍ୟମ ଆଙ୍ଗୁଳିରେ ଗୋଳଉଥିବେ, ସେତେବେଳେ ଆପଣ ଏଇ ଚାରି ଦେବଙ୍କୁ ଚିନ୍ତା କରିବେ। ପ୍ରଥମତଃ ଶୁକ୍ର ଗ୍ରହ ଶୁକ୍ରଦେବ, ଶ୍ରୀହରି ବିଷ୍ଣୁ, ଗୁରୁଗ୍ରହ ବୃହସ୍ପତି ଏବଂ ଚନ୍ଦ୍ରମା। ଏମାନଙ୍କୁ ଆପଣମାନେ ମନେ ମନେ ସ୍ମରଣ କରିବେ। ଆପଣଙ୍କର ବଶୀକରଣ ମୋହନ କ୍ରିୟା ସଠିକ ରୂପରେ କାର୍ଯ୍ୟ କରୁ ବୋଲିକିରି ଆପଣ ତାଙ୍କ ପାଖରେ ବିନୟ କରିବେ ଏବଂ ଏହାକୁ ମଥାରେ ତିଳକ କରିକି ଲଗେଇକିରି ଯେକୌଣସି ବ୍ୟକ୍ତି ସାମ୍ନାକୁ ଯିବେ, ସେ ଆପଣଙ୍କୁ ଦେଖିଲା ମାତ୍ରେ ମୋହିତ ବଶୀଭୂତ ହେବ। ଆପଣମାନେ ଏହି କ୍ରିୟାଟିକୁ ଗଣି ଗଣିକିରି 41 ଦିନ ପାଇଁ କରିବେ ଏବଂ ଏହି 41 ଦିନ ଭିତରେ ହିଁ ଆପଣଙ୍କୁ ଚମତ୍କାର ଫଳ ମିଳିବା ପାଇଁ ଲାଗିବ। ତେବେ ଯଦି ମଝିରେ ଆପଣମାନେ ଏହି କ୍ରିୟାର ସୁଫଳତା ପାଇଯାଆନ୍ତି, ତେବେ ଭାବିବେନି ଯେ ଆପଣଙ୍କର କ୍ରିୟାର କାର୍ଯ୍ୟକାରିତା ତ ଆପଣ ପାଇଗଲେ, ଏଇଠୁ କ୍ରିୟାଟିକୁ ବିଘ୍ନ କରିଦେବେ। ନାହିଁ, ଆପଣମାନେ ଏହାକୁ 41 ଦିନ ପର୍ଯ୍ୟନ୍ତ ଫଳ ପାଆନ୍ତୁ କିମ୍ବା ନ ପାଆନ୍ତୁ, ଏହାକୁ କ୍ରମାଗତ ଭାବେ କରିକିରି କମ୍ପ୍ଲିଟ୍ କରିବେ ଏବଂ ଏହି ପାଉଡ଼ରଟିକୁ ମଧ୍ୟ ପାଖରେ ତାପରେ ରଖିବେ। ତାକୁ ଯେତେବେଳେ ଆପଣଙ୍କର ଆବଶ୍ୟକ, ତାକୁ ବ୍ୟବହାର କରିକି ଯିବେ। ଯେ ଇଏ କେବଳ ଆପଣଙ୍କର ତନ୍ତ୍ରମୋହନ ବଶୀକରଣ ଶକ୍ତିର ଉଦ୍ରେକ କରେ ତାହା ନୁହେଁ, ବରଂ ଜୀବନରେ ଧନକୁ ମଧ୍ୟ ଆକର୍ଷଣ କରିଥାଏ, ଯାହାକି ଗୁରୁଗ୍ରହଙ୍କର କୃପା, ଶ୍ରୀହରି ବିଷ୍ଣୁଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ବର୍ଷିଥାଏ। ଧନରତ୍ନ, ଟଙ୍କା ପଇସା ଜନିତ କୌଣସି ଅଭାବ ସମସ୍ୟା ରହେ ନାହିଁ। ଆପଣମାନେ ଏହାକୁ ଯଦି ବିଶ୍ୱାସ ସହକାରେ ବ୍ୟବହାର କରି ବସିବେ, ଦେଖିବେ ଚମତ୍କାର ଫଳ ଆପଣମାନେ ପାଇବେ। ଯଦି ଚାକିରି ବୃତ୍ତିର ଅଭାବ ରହୁଛି, ବାଣିଜ୍ୟ ବ୍ୟବସାୟରେ ଲାଭର କମିଯାଉଛି କିମ୍ବା କୌଣସି ଜାଗାରେ ଋଣ କରଜରେ ବୁଡ଼ିକି ରହିଛନ୍ତି ଅଥବା କେହି ପଇସା ପତ୍ର ନେଇକି ଆପଣଙ୍କର ଆଉ ଫେରଉନାହିଁ, କେବଳ ଏଇ ତିଳକର ବ୍ୟବହାର ହିଁ ଆପଣଙ୍କର ଏ ସମସ୍ତ ସମସ୍ୟାର ସୁନ୍ଦର ସମାଧାନ ଘଟିବ। ଆପଣମାନେ ଏହାକୁ ବ୍ୟବହାର କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହାର ସମସ୍ତେ ସୁଫଳତା ଲାଭ କରିବେ ଏବଂ ସେମାନଙ୍କର ମୁଖରେ ଯେଉଁ ହସ ଟିକକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ଗୁରୁଗ୍ରହ ବୃହସ୍ପତି, ଶ୍ରୀହରି ବିଷ୍ଣୁ, ଶୁକ୍ର ଗ୍ରହ ଶୁକ୍ରଦେବ ଏବଂ ଚନ୍ଦ୍ରମାଙ୍କର ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।